ମହାରଣା, ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି। ଦେଖନ୍ତୁ, ବାଣପୁରର ଆରାଧ୍ୟ ଠାକୁରାଣୀ, ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ମା ଭଗବତୀ ପୀଠ ବହୁ ଦିନ ଧରି ବିଭିନ୍ନ ଅବ୍ୟବସ୍ଥା ଭିତରେ ତାର ଅବହେଳିତ ଅବସ୍ଥାରେ ମନ୍ଦିର ଥିଲା। ତେଣୁ ଏହାର ରକ୍ଷଣାବେକ୍ଷଣ ପାଇଁ ଜନସାଧାରଣ ବାଣପୁରବାସୀ ବହୁତ ଥର ଦାବି ମଧ୍ୟ କରୁଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଆମର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ଗସ୍ତ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଏବଂ 33 କୋଟି ଟଙ୍କା ପ୍ରଥମେ ଅନୁଦାନ ରାଶି ଅନୁମୋଦିତ ହେଇଛି। ଏଥିରେ ପ୍ରଥମେ ଯାତାୟାତଠୁ ଆରମ୍ଭ କରି ଆମର ମୁଖଶାଳା, ଭୋଗମଣ୍ଡପ ଏବଂ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ସମ୍ପନ୍ନ କରାଯିବ। ତେଣୁ ଏଇ ଯେଉଁ ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିପାଇଁ ବାଣପୁର ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଆନ୍ତରିକତାରୁ ଗଭୀରତା ପ୍ରଦେଶରୁ ବହୁତ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
ଏପଟେ ଠେଲନ୍ତୁ ଆଜ୍ଞା, ଚପଲ ଅଛି ସାର୍, ଚପଲ ଅଛି, ଠେଲନ୍ତୁ।
ଜୋର କରତାଳି ହଉ।
ଅଞ୍ଚଳ ପରିଷଦ ଏବଂ ଚିଲିକା ନିର୍ବାଚନ ମଣ୍ଡଳୀ ବହୁତ ଖୁସି ଉପଭୋଗ କରୁଛନ୍ତି। ଯାହା ହଉ, ଦୀର୍ଘ ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ଅଧ୍ୟକ୍ଷ ମହୋଦୟ ବାଣପୁର ଭଗବତୀ ମନ୍ଦିର ଦର୍ଶନ କରି ଏହି ପ୍ରକଳ୍ପର ଶିଳାନ୍ୟାସ ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ 33 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଭଗବତୀ ମନ୍ଦିର ଉନ୍ନତିକରଣ ପାଇଁ ଦେଇଛନ୍ତି। ଏହି ରାଶି ମଧ୍ୟ ଅନଲିମିଟେଡ଼ ଅଛି। ଯେତେ କାର୍ଯ୍ୟ ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଦେବେ। ଏବଂ ମାନ୍ୟବର ସାଂସଦ ରାଜ୍ୟସଭା ମାନସ ରଞ୍ଜନ ମଙ୍ଗରାଜଙ୍କର ଯେଉଁ ପ୍ରୟାସ ରହିଛି ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ, ତତ୍ସଙ୍ଗେ ସଙ୍ଗେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଉନ୍ନତିକରଣ ପାଇଁ, ସେଥିପାଇଁ ଆମେ ଅଞ୍ଚଳବାସୀ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସମସ୍ତ କାଉନସିଲର୍ସ ଭାଇ ଭଉଣୀମାନେ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଗୁରୁଜନ ମଣ୍ଡଳୀ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ମା ଭଗବତୀଙ୍କ ପାଖରେ ଆମର ପ୍ରାର୍ଥନା ରହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶରୀର ସୁସ୍ଥ ରହୁ ଏବଂ ସେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ନିର୍ବାଚନ ମଣ୍ଡଳୀର ସବୁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟରେ ଆମ ସହିତ ରହିଥାନ୍ତୁ।